Channel SKLR Education. ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ପଞ୍ଚମ ଅଧ୍ୟାୟ ଭଗ୍ନ ସଂଖ୍ୟା ପାଠଟିର ଅଭ୍ୟାସ କାର୍ଯ୍ୟ 5.7 କରିବା। ତାହେଲେ ମୁଁ ଅଭ୍ୟାସ କାର୍ଯ୍ୟ 5.6 ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଅଭ୍ୟାସ କାର୍ଯ୍ୟ 5.7ରେ ପ୍ରଶ୍ନ ଗୁଡ଼ିକ ସାଧାରଣତଃ ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା ଏଇସବୁ ବିଷୟରେ ଅଛି। ତାହେଲେ ଏଠାରେ ସାଧାରଣତଃ ପାଠରେ କିଛି ବୁଝିବାର ନାହିଁ। ଆମେ ସଦୃଶ ଆଉ ଅସଦୃଶ ଭଗ୍ନ ସଂଖ୍ୟା ତ ଜାଣିଥିଲେ, କାଲି ହିଁ ଆମେ 5.6 ଭିଡ଼ିଓରେ ଆମେ ପଢ଼ିଥିଲେ ସଦୃଶ ଭଗ୍ନ ସଂଖ୍ୟା କ'ଣ, ଅସଦୃଶ ଭଗ୍ନ ସଂଖ୍ୟା କ'ଣ। ତାହେଲେ ଏଠାରେ ଆମେ କ'ଣ ନା ଅସଦୃଶ ଭଗ୍ନ ସଂଖ୍ୟା ବିଷୟରେ କୋଶ୍ଚିନ୍ ବା ପ୍ରଶ୍ନ ଅଛି, ସେଇଟା ଆମେ ଜାଣିବା। ତାହେଲେ ଦେଖ, 1 ନମ୍ବର ଅଛି, ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। କରେ ଅଛି 1 ବିଭକ୍ତକ 5 ଓ ଖରେ ଅଛି 1 ବିଭକ୍ତକ 6। ତାହେଲେ ପିଲାମାନେ, ତୁମର ମନେ ପଡ଼ୁଛି ନା ନାହିଁ? ଏଇଟା ହେଉଛି ଏକକ ଭଗ୍ନ ସଂଖ୍ୟା। ତାହେଲେ ଏକକ ଭଗ୍ନ ସଂଖ୍ୟାର କ'ଣ? ଏକକ ଭଗ୍ନ ସଂଖ୍ୟାରେ ଯେଉଁଟା ସାନ ସେଇଟା ବଡ଼, ଆଉ ଯେଉଁଟା ବଡ଼ ସେଇଟା ସାନ। ଏଇଟା ତ ଆମେ କାଲି ହିଁ ପଢ଼ିଛେ। ଯେଉଁମାନେ ଯଦି ଜାଣିପାରୁନ, ତାହେଲେ ଅଭ୍ୟାସ କାର୍ଯ୍ୟ 5.6 ଭିଡ଼ିଓକୁ ଯାଇକି ଦେଖିବ। ମୁଁ ସେଠାରେ ଭଲ ଭାବରେ ଏକକ ଭଗ୍ନ ସଂଖ୍ୟାରେ କେମିତି ଚିହ୍ନ ରହିବ, ଆଉ ଯାହାର ହର ସମାନ ଲବ ବଡ଼, ଲବ ଅଲଗା ସେଇଠି କେମିତି ରହିବ, ଲବ ସମାନ ଆଉ ହର ଅଲଗା ସେଇଠି କେମିତି ଚିହ୍ନ ରହିବ, ସବୁ ମୁଁ ବୁଝେଇଛି। ତାହେଲେ ଦେଖ, କରେ 1 ବିଭକ୍ତକ 5 ଆଉ 1 ବିଭକ୍ତକ 6, ଏଠି ଏକକ ଭଗ୍ନ ସଂଖ୍ୟା ଅଛି, ତେଣୁ ଯେଉଁଟା ସାନ ସେଇଟା ବଡ଼। ତାହେଲେ କେମିତି କରିବା? ଚିହ୍ନଟା ରହିବ ଏମିତି, କାରଣ ଏକକ ଭଗ୍ନ ସଂଖ୍ୟାରେ ଯେଉଁଟା ସାନ ସେଇଟା ହିଁ ବଡ଼। ଏହିପରି ଚିହ୍ନ ରହିବ। ଦୁଇଟି ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା, ସମଲବ ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ସାନ ସିଏ ବଡ଼ ହେଲା। ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟା ବା ଏକକ ଭଗ୍ନ ସଂଖ୍ୟା ବି ଆମେ କହିପାରିବା। ତାପରେ ଖ, ଖରେ ଅଛି 1 ବିଭକ୍ତକ 12 ଆଉ 1 ବିଭକ୍ତକ 15। ତାହେଲେ ଏଇଠୁ ସାନ କେଉଁଟା? 12। 12 ଯେହେତୁ ସାନ, ଚିହ୍ନ ବି ରହିବ ଏଇପଟେ। ଏକକ ଭଗ୍ନ ସଂଖ୍ୟାରେ ବି ଏମିତି ହୁଏ, ଆଉ ଯାହାର ହର ଅଲଗା ଆଉ ଲବ ଏକା, ସେଇ କ୍ଷେତ୍ରରେ ମଧ୍ୟ ଏହିପରି ହୁଏ। ମାନେ ସାନ ପଟେ ସାନଟା ବଡ଼ ହୁଏ ସଦା ସର୍ବଦା, ଆଉ ବଡ଼ଟା ସାନ ହୁଏ। ହେଲା। ତାପରେ ଦେଖ, 2 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଟି ବଡ଼? କେଉଁଟି ବଡ଼? ଦେଖ, କରେ ଅଛି 3 ବିଭକ୍ତ 8 ଓ 5 ବିଭକ୍ତ 8। ତାହେଲେ ଏଠାରେ ଦେଖ ପିଲାମାନେ, ହର ଆମର ସମାନ ଅଛି, ଲବ ଅଲଗା ଅଛି। ତାହେଲେ ଲବ ଯେଉଁ କ୍ଷେତ୍ରରେ ଅଲଗା ଥିବ ଆଉ ହର ସମାନ ଥିବ, ତାହେଲେ ଯେଉଁଠିର ଲବ ବଡ଼ ସେଇ ସଂଖ୍ୟାଟି ହିଁ ବଡ଼। ମାନେ ଦୁଇଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ଲବ ବଡ଼ ତାହା ଅନ୍ୟଠାରୁ ବଡ଼। ମାନେ 3 ବିଭକ୍ତକ 5, 3 ବିଭକ୍ତକ 8 ଆଉ 5 ବିଭକ୍ତକ 8ରୁ 5 ବିଭକ୍ତ 8 ବଡ଼, କାରଣ ଏହାର ହର ସମାନ ଅଛି। ହର ସମାନ କ୍ଷେତ୍ରରେ ଯେଉଁଟା ବଡ଼, ଯେଉଁ ଲବ ବଡ଼, ସେଇଟା ହିଁ ବଡ଼ ହେବ। ତାପରେ ଖରେ ଦେଖ, 7 ବିଭକ୍ତ 15 ଓ 8 ବିଭକ୍ତ 15। ତାହେଲେ ଏଠାରେ ମଧ୍ୟ ହର ସମାନ ଅଛି ଆଉ ଲବ ଅଲଗା ଅଛି। ତାହେଲେ ଯେଉଁଠିର ଲବ ବଡ଼ ସେଇ ସଂଖ୍ୟାଟି ହିଁ ବଡ଼। ମାନେ 8 ବିଭକ୍ତ 15 7 ବିଭକ୍ତ 15 ଠାରୁ ବଡ଼। ତାପରେ ଦେଖ, 3 ନମ୍ବର, ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ଏଇ ଚିହ୍ନ କ'ଣ ନା ଗ୍ରେଟର ଦେନ୍, ଲେସ୍ ଦେନ୍ ଆଉ ସମାନ is equal two ମଧ୍ୟରୁ ଠିକ୍ ଚିହ୍ନ ବସାଅ। ହେଲା। ତାହେଲେ ବଡ଼ ସାନ ଏମିତି ଚିହ୍ନ ସବୁ ବସେଇବା, ଆଉ ନହେଲେ ସମାନ ଯେଉଁଟା ଥିବ ସେଠି ସମାନ ଚିହ୍ନ ବସେଇବା। କରେ ଦେଖ, 5 ବିଭକ୍ତ 12 ଅଛି ଆଉ ଏପଟେ ଅଛି 5 ବିଭକ୍ତ 9। ତାହେଲେ ଦେଖ, ଏଠାରେ କ'ଣ ହେଉଛି? ଦେଖ ପିଲାମାନେ, ଏଠାରେ ଲବ ଆମର ସମାନ ଅଛି କିନ୍ତୁ ହର ଅଲଗା ଅଛି। ତାହେଲେ ଏମିତି ଯେଉଁ ହର ଅଲଗା ଥିବ, ମୁଁ ପ୍ରଥମରୁ ହିଁ କହି ଆସୁଛି, ଯଦି ହର ଅଲଗା ଥିବ, ଲବ ସାନ, ଲବ ସମାନ ଥିବ, ତାହେଲେ ହରର ଯେଉଁଟା ସାନ ସେଇଟା ବଡ଼। ମାନେ 9ଟି ଯେହେତୁ ସାନ, ଏଇଟା ହିଁ ବଡ଼ ହେବ। ମାନେ ଚିହ୍ନ କେମିତି ରହିବ? ଏଇପରି ଭାବରେ। ତାପରେ ଖଟା ଦେଖ, 4 ବିଭକ୍ତ 9, 8 ବିଭକ୍ତ 18। ଏଇଟାରେ ଦେଖ, ଦୁଇଟା ହିଁ ଅଲଗା ହେଇଗଲା ପୁରା। ଗୋଟେ ଅଛି 4 ବିଭକ୍ତ 9 ଆଉ ଗୋଟେ ଅଛି 8 ବିଭକ୍ତ 18। ମାନେ ଏଇ ପଟ ବି ଅଲଗା, ଏଇ ପଟ ବି ଅଲଗା। ଦେଖ, ଲବ ବି ଅଲଗା, ହର ବି ଅଲଗା। ତାହେଲେ ଏଇଠି ଚିହ୍ନ ରହିବ, ସମାନ ଚିହ୍ନ ରହିବ ଏଇଠି। ହେଲା। ନହେଲେ ଦେଖ, ଏଇଟା ମାନେ କଟିକି କେମିତି ହେବ? ସମାନ ଚିହ୍ନ ରହିବ କେମିତି ନା 4 ବିଭକ୍ତ 9 ଯେହେତୁ ଅଛି, ଏଇଟା କେତେରେ କଟିବ? 2 ଚଉ 8, 2 ନୂଆ 18। ମାନେ ଏଇପଟେ ବି 4 ବିଭକ୍ତ 9 ହିଁ ହେଇଯିବ କଟିକି। ତାହେଲେ ଏଇ ଦୁଇଟା ସମାନ ଏଇପରି ଭାବରେ। ତାପରେ ଗ, 3 ବିଭକ୍ତ 7, 4 ବିଭକ୍ତ 7। ଏଠାରେ ଦେଖ, ହର ସମାନ ଅଛି, ମାନେ ଲବ ଅଲଗା, ଯେଉଁ ଲବଟି ବଡ଼ ସେଇଟା ବଡ଼, ଚାରିଟା ବଡ଼ 3 ଠାରୁ, ତାହେଲେ ଚିହ୍ନ ରହିବ ଏମିତି। ତାପରେ ଘ, ଘରେ ଅଛି 8 ବିଭକ୍ତ 11, 8 ବିଭକ୍ତ 13। ଏଇଠି ଦେଖ, ଏଇଠି ପୁଣି ଲବ ସମାନ ଅଛି, ହର ଅଲଗା ଅଛି। ତାହେଲେ ଯେଉଁ ହରଟି ସାନ ସେଇଟା ବଡ଼। ତାହେଲେ ସାନ କେଉଁଟା? 11। ତେଣୁ ଏଇଟା ହିଁ ବଡ଼। ଏଇଠି ପିଲାମାନେ, ଯଦି ଏମିତି କ୍ଷେତ୍ରରେ କିଛି ଥିବ, ତମେ ପ୍ରଥମେ କାଟିବାକୁ ଚେଷ୍ଟା କରିବ। ଯଦି ସେଇ ପ୍ରଥମ ସଂଖ୍ୟାଟି ବାହାରିଗଲା, ତାହେଲେ ସେଇଟା ସମାନ ହେବ। ଏଇଠି ଯେମିତି ଏଇଟା 2ରେ କଟିବ, 2 ଚଉକୁ 8, 2 ନୂଆ 18, 4 ବିଭକ୍ତ 9। ଏପଟେ ବି 4 ବିଭକ୍ତ 9 ଅଛି, ଏପଟେ ବି 4 ବିଭକ୍ତ 9 କଟିକି, ତେଣୁ ସମାନ ଚିହ୍ନ ହେଲା। ତାପରେ ଦେଖ, 4 ନମ୍ବର କ, ଉର୍ଦ୍ଧ୍ୱ କର୍ମରେ ସଜାଇ ଲେଖ। ଉର୍ଦ୍ଧ୍ୱ କର୍ମ ପିଲାମାନେ କହିଲା, ଉର୍ଦ୍ଧ୍ୱ କର୍ମ ମାନେ କ'ଣ? ମୁଁ ପ୍ରଥମରୁ ହିଁ କହିଛି, ସାନରୁ ବଡ଼। ତାହେଲେ ଦେଖ, ଏଠାରେ 2 ବିଭକ୍ତ 5 ଅଛି, 3 ବିଭକ୍ତ 4, 1 ବିଭକ୍ତ 2, 5 ବିଭକ୍ତ 8 ଅଛି। ତାହେଲେ ସାନରୁ ବଡ଼, ସାନ କେଉଁଟା ହେବ? ସବୁଠୁ ସାନ, ସବୁଠୁ ସାନ କେଉଁଟା ହେବ ଏଇ ଭିତରୁ ଆମେ ଜାଣିପାରିବା ନାହିଁ। ଆମେ କିପରି ବାହାର କରିବା ନା ୟାର ଏଇ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ଆଉ ସେ ଦେଖ ମୁଁ କେମିତି କରୁଛି, ତାପରେ ଯାଇକି ଆମେ ଉର୍ଦ୍ଧ୍ୱ କର୍ମ ସାନରୁ ବଡ଼ କ୍ରମରେ ସଜେଇବା। ଏଇମାନଙ୍କର ଦେଖ, ସମସ୍ତଙ୍କର ହର ଅଲଗା ଅଛି, ତେଣୁ ଆମେ କେମିତି ଜାଣିପାରିବା କେଉଁଠି ସାନ ଆଉ କେଉଁଠି ବଡ଼? ତେଣୁ ଆମେ ମାନେ କ'ଣ କରିବା ନା ପ୍ରତ୍ୟେକର ହର ଆମେ ସମାନ କରିବା। ଏଇଟା ଖାତାରେ କରିବା। ଦେଖ, 4 ନମ୍ବର କ କ'ଣ କରାଯିବ ନା ପ୍ରଥମେ ଆମେ ଏଠି ପୁରା ଲେଖିକି କରିବା। ପ୍ରଥମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, କ'ଣ କ'ଣ ଥିଲା ତମେ ଏଠି ଜାଣିବା ପାଇଁ ମୁଁ ଲେଖିଦେଉଛି। ଦେଖ, ପ୍ରଶ୍ନରେ ଥିଲା ଗୋଟେ 2 ବିଭକ୍ତ 5 ଥିଲା, ଗୋଟେ 3 ବିଭକ୍ତ 4 ଥିଲା, ଆଉ ଗୋଟେ 1 ବିଭକ୍ତ 2 ଆଉ 5 ବିଭକ୍ତ 8। ତାହେଲେ ଆମେ କ'ଣ କରିବା ନା ହରମାନଙ୍କର ଆମେ ଲସାଗୁ ବାହାର କରିବା। ତାହେଲେ କାହାର କାହାର ଲସାଗୁ ବାହାର କରିବା? 5, 4, 2 ଓ 8 ର ଲସାଗୁ ସମାନ। ଲସାଗୁ ଏଠାରେ କାଢ଼ିଦେବା, ତାପରେ ଯାଇକି ଲେଖିବା କ'ଣ କ'ଣ ବାହାରିଲା। 5, 4, 2, 8। ତାହେଲେ ଲସାଗୁ ନିର୍ଣ୍ଣୟ କରିବା ତ ତୁମେ ମାନେ ଜାଣିଛ, ଏଇଟା କେତେରେ ଛିଣ୍ଡିବ? 2ରେ। 5ଟା ତ ଛିଣ୍ଡିବନି, ତାହେଲେ ଚଳିବ। ଗୋଟେ ଯଦି ନ ଛିଣ୍ଡିଲା ଚଳିବ। 2 ଦୁଣେ 4, 2 1 2, 2 ଚଉ 8। ପୁଣି ଏଇଟା କେତେରେ ଛିଣ୍ଡିବ? ସେଇ 2ରେ। 5ଟା ତ ଛିଣ୍ଡିବନି, କିନ୍ତୁ ଯଦି ଦୁଇଟିରୁ ଅଧିକ ବା ଦୁଇଟି ଏକରୁ ଅଧିକ ଯଦି ସଂଖ୍ୟା ଛିଡ଼ିଲା, ତାହେଲେ ଆମେ ଛିଡ଼େଇ ପାରିବା। ଜାଣିଛ ତମେ ମାନେ, 2 1 2, 1 ବି ଛିଡ଼ିବନି, 2 ଦୁଣେ 4। ତାହେଲେ କେତେ ହେଲା ଲସାଗୁ ନା 2 ଗୁଣନ 2 ଗୁଣନ 5 ଗୁଣନ 1 ଗୁଣନ 1 ଗୁଣନ 2। ତାହେଲେ ଏଇଟା କେତେ ହେବ? 2 ଦୁଣେ 4, 4 ପଞ୍ଚା 20, 20 1 20, 20 1 20, 20 ଦୁଣେ 40। ତାହେଲେ ଲସାଗୁ କେତେ ବାହାରିଲା? 5, 4, 2 ଆଉ 8ର ଲସାଗୁ ବାହାରିଲା 40। ତାହେଲେ ପ୍ରଥମେ ଅଛି କେତେ? 2 ବିଭକ୍ତ 5। 2 ବିଭକ୍ତ 5 ସମାନ କ'ଣ କରିବା? ଆମେ 40ଟା ନିର୍ଣ୍ଣୟ କରିବା, ମାନେ କେତେ ହେବ ହେଲେ ଏଠି ହର 40 ହେବ। 2 ଗୁଣନ 5, ମାନେ ତଳର ହରଟା ଆମକୁ କ'ଣ କରିବାର ଅଛି? 40 କରିବାର ଅଛି। ତାହେଲେ 5ରେ ଆମେ କେଉଁ ସଂଖ୍ୟାଟି ଏମିତି ଗୁଣନ କରିବା ଯେ 40 ହେବ? 5ଟା 40 ମାନେ 8, ଯେହେତୁ ତଳେ 8 ହେଲେ ଉପରେ 8, 8 ଦୁଣେ 16, 5ଟା 40। ସେହିପରି 3 ବିଭକ୍ତ 4ର ପୁଣି ନିର୍ଣ୍ଣୟ କରିବା। ସେଇ 3 ମାନେ ତଳର ଆମେ ଆମର ତଳ ସଂଖ୍ୟାର କେବଳ ଆମେ 40 ବାହାର କରିବା। ତଳ ସଂଖ୍ୟାରେ ଏମିତି କେଉଁ ସଂଖ୍ୟା, 4ରେ କେଉଁ ସଂଖ୍ୟା ଗୁଣନ କଲେ 40 ହେବ? 10। ଯେହେତୁ ତଳେ 10, ଉପରେ ବି 10, 10 ତିରି 30, 10 ଚଉ 40। ତାପରେ ଅଛି 1 ବିଭକ୍ତ 2। ତାହେଲେ 2ରେ କେଉଁ ସଂଖ୍ୟା ଗୁଣନ କଲେ 40 ହେବ? 20। ତଳେ 20 ମାନେ ଉପରେ ବି 20, ତମେ ମାନେ ଜାଣିଛ, 20 1 20, 20 ଦୁଣେ 40। ଆମର କ'ଣ ହର 40 କରିବାର ଅଛି। ତାପରେ ଶେଷରେ ଅଛି 5 ବିଭକ୍ତ 8। ତାହେଲେ ପ୍ରଥମେ ଆମେ ଦେଖିବା ତଳେ କେଉଁ ସଂଖ୍ୟା ଆମର ଗୁଣନ କଲେ 40 ବାହାରୁଛି, ଉପରର କିଛି ଜାଣିବାର ନାହିଁ। ତାହେଲେ 8ରେ ଆମେ କେତେ ଗୁଣନ କଲେ 40 ହେବ? 5। ତଳେ 5 ମାନେ ଉପରେ ବି 5। 5 ପଞ୍ଚା 25, 8 ପଞ୍ଚା 40। ତାହେଲେ ଦେଖ ପିଲାମାନେ, ଏଇଠି ବାହାରିଗଲା। ଏବେ ଆମେ କ'ଣ କରିବା? ଏଇ ସବୁକୁ ଏବେ ଆମେ ଉର୍ଦ୍ଧ୍ୱକର୍ମରେ ସଜେଇ ପାରିବା, କାରଣ ଏଇ ସମସ୍ତଙ୍କର ହର ଆମର ସମାନ ହେଲା। ତାହେଲେ ଆମେ ଜାଣିପାରିବା ଏବେ ଆମେ ସଜେଇଲେ ଠିକ୍ ହେବ। ଆଉ ସେତେବେଳେ ଯେଉଁ ପ୍ରଶ୍ନ ଥିଲା ସେଇଟା କ'ଣ ଥିଲା ନା ଆମର ଉର୍ଦ୍ଧ୍ୱକ୍ରମରେ ସଜେଇଲେ ଆମର ଠିକ୍ ହେବନି, କାରଣ ତାହାର ହର ମାନେ ସମସ୍ତେ ଅଲଗା ଅଲଗା ଥିଲେ। ତାହେଲେ ସବୁଠୁ ସାନ ଉର୍ଦ୍ଧ୍ୱକ୍ରମ, ସାନରୁ ବଡ଼, ସବୁଠୁ ସାନ କେଉଁଟା? 16 ବିଭକ୍ତ 40। ତାଠୁ ଟିକେ ବଡ଼ 20 ବିଭକ୍ତ 40, ତାପରେ 25 ବିଭକ୍ତ 40, ତାପରେ 30 ବିଭକ୍ତ 40। ଦେଖ, ଏବେ ହେଇଗଲା ଆମର, ଆମେ ସହଜ ଭାବରେ ୟାକୁ ସଜେଇ ପାରିଲେ, କାରଣ ଆମେ ଏହାର ହର ସବୁ ସମାନ କରିଦେଲେ। ଯଦି ତୁମମାନଙ୍କୁ ହର ଅଲଗା, ଲବ ଅଲଗା ଏଇପରି ଭାବରେ ଥିବ, ତାହେଲେ ତୁମେ ଏଇ ମେଥଡ଼ରେ, ଏଇ ପ୍ରଣାଳୀରେ କରିକି ତୁମେ ଉର୍ଦ୍ଧ୍ୱକ୍ରମରେ ସଜାଇବ। ତାପରେ ଦେଖ 4 ନମ୍ବର ଖ, ଅଧଃ କ୍ରମରେ ସଜାଇ ଲେଖ। ଅଧଃ କ୍ରମ କହିଲା ମାନେ ବଡ଼ରୁ ସାନ। ଏଇଠି ବି ଆମକୁ କ'ଣ କ ପରି ସେଇ ପ୍ରଣାଳୀରେ ହିଁ କରିବାକୁ ପଡ଼ିବ, କାରଣ ଏହାର ବି ହର ସବୁ ଅଲଗା, ଲବ ମଧ୍ୟ ଅଲଗା। ତାହେଲେ ଆମେ କଟା ଯେଉଁ ପ୍ରଣାଳୀରେ କରିଥିଲେ, ଏଇଟା ମଧ୍ୟ ସେଇ ପ୍ରଣାଳୀରେ କରିବା। 4 ନମ୍ବର ଖ ଏଇଠି ବି ଲେଖିଦେବା। ପ୍ରଥମେ ହରମାନଙ୍କର ଲସାଗୁ ନିର୍ଣ୍ଣୟ କରାଯିବ। ତାହେଲେ ପ୍ରଶ୍ନ କେତେ ଥିଲା ପିଲାମାନେ? ଆମର ପ୍ରଶ୍ନରେ ଥିଲା କ'ଣ ସବୁ ଥିଲା? 5 ବିଭକ୍ତ 6 ଥିଲା, ଆଉ 3 ବିଭକ୍ତ 4, 2 ବିଭକ୍ତ 3 ଆଉ 7 ବିଭକ୍ତ 12 ଥିଲା। ତାହେଲେ କାହାର କାହାର ଆମେ ଲସାଗୁ ବାହାର କରିବା? 6, 4, 3 ଓ 12 ର ଲସାଗୁ ସମାନ, ଲସାଗୁ ନିର୍ଣ୍ଣୟ କରିବା। ଏଠାରେ ଦେଖ 6, 4, 3, 12। ଏଇଟା କୋଉଠି ଛିଣ୍ଡିବ? ଏସବୁ 2ରେ ଛିଣ୍ଡିବ। 2 ତିରିକି 6, 2 ଦୁଣେ 4, 3ଟା ଛିଡ଼ିବନି, ତେଣୁ ଓହ୍ଲେଇ ଦେବା। ମୁଁ ପ୍ରଥମରୁ ହିଁ କହିଛି, ଯଦି ଲସାଗୁ କଲାବେଳେ 2ରୁ 1ରୁ ଅଧିକ ସଂଖ୍ୟା ଛିଡ଼ୁଥିବେ, ତାହେଲେ ଆଉ ଦୁଇଟି ଯାହା ବି ଥିବ ନ ଛିଡ଼ିଲେ ଚଳିବ। ତାହେଲେ 12, 212। ଏବେ କେଉଁଠି ଛିଡ଼ିବ? ଏବେ ମଧ୍ୟ ଆମେ ସେଇ 2ରେ ଛିଣ୍ଡେଇବା। 3ଟା ଛିଣ୍ଡିବନି, କିନ୍ତୁ 2 1 2, ଏଇ 3 ବି ଛିଡ଼ିବନି, ଆଉ 2 ତିରି 6। ଏବେ ଏଇଟା କେଉଁଠି ଛିଡ଼ିବ? ଏଇଟା 3ରେ ଛିଡ଼ିବ। 3 1 3, 1ଟା ଓହ୍ଲେଇଲା, 3 1 3, 3 1 3। ତାହେଲେ ଲସାଗୁ କେଉଁ ସବୁ ମାନେ ହେଇଗଲେ? 2 ଗୁଣନ 2 ଗୁଣନ 3 ଗୁଣନ 4ଟି 1। ତାହେଲେ କେତେ ହେବ? 2 ଦୁଣେ 4, 4 ତିରି 12, 12 1 12, 12 1 12, 12 1 12, 12 1 12। ତାହେଲେ 6, 4, 3 ଆଉ 12ର ଲସାଗୁ ହେଲା 12। ଏବେ ଆମେ କରିବା। ଦେଖ, ମୁଁ ଏଠାରେ କରୁଛି। ପ୍ରଥମେ କେତେ ଥିଲା? 5 ବିଭକ୍ତ 6 ଥିଲା, ୟାକୁ କରିବା। ତାହେଲେ 6ରେ କେତେ ଗୁଣନ କଲେ 12 ହେବ? 6 ଦୁଣେ, ତଳେ 2 ମାନେ ଉପରେ 2, 5 ଦୁଣେ 10, 6 ଦୁଣେ 12। ତାପରେ ଅଛି 3 ବିଭକ୍ତ 4। 4ରେ କେତେ ଗୁଣନ କଲେ 12 ହେବ? 3, ତଳେ 3 ମାନେ ଉପରେ 3, 3 ତିରିକି 9, 3 ଚଉ 12। ଏବେ କ'ଣ କରିବା? ଉପରେ ଯେପରି କରେ ସବୁ 40 କରୁଥିଲେ, ଏଇଠି କ'ଣ କରିବା? 12। ଯେହେତୁ ଲସାଗୁ 12 ବାହାରିଛି, ମାନେ ହର ଆମର 12 ବାହାର କରିବାକୁ ପଡ଼ିବ। ତାପରେ ଅଛି 2 ବିଭକ୍ତ 3। ତାହେଲେ 3ରେ କେଉଁଟା ଗୁଣନ କଲେ 12? 3 ଚଉ 12, 4 ଦୁଣେ 8, 4 ତିରି 12। ଆଉ ଗୋଟେ ଅଛି 7 ବିଭକ୍ତ 12। 7 ଗୁଣନ 12 ଗୁଣନ 12ରେ କେତେ କଲେ ଗୁଣନ 12 ହେବ? 1, ତଳେ 1 ମାନେ ଉପରେ 1, 7 1 7, 12 1 12। ତାହେଲେ ଆମେ ଲେଖିଦେଲେ। ଏବେ ଆମେ କ'ଣ କରିବା? ଅଧକ୍ରମରେ ସଜେଇବା। ଅଧକ୍ରମରେ ମାନେ ବଡ଼ରୁ ସାନ ସଜାଇଲେ ହେବ। ତାହେଲେ ପିଲାମାନେ, ଆମେ ଯେଉଁ ବାହାର କଲେ, ଏଇଟାରୁ ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଉଛି କେତେ ନା 10 ବିଭକ୍ତ 12, ତାପରେ 9 ବିଭକ୍ତ 12, ତାପରେ 8 ବିଭକ୍ତ 12, ତାପରେ 7 ବିଭକ୍ତ 12। ଏଇପରି ଭାବରେ ତମେ କରିବ ଯଦି ଏଇପରି ଥିବ। 5 ନମ୍ବର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। କରେ ଅଛି 3 ବିଭକ୍ତ 8 ଓ 5 ବିଭକ୍ତ 12। ହେଲା, ଦେଖ, ଏଇଠି ମଧ୍ୟ ଆମେ ଯେଉଁ 4 ନମ୍ବର କ ଖଟି କଲେ, ଆମକୁ ସେଇ ପ୍ରଣାଳୀରେ ହିଁ କରିବାକୁ ପଡ଼ିବ ପିଲାମାନେ। ମୁଁ ବାରମ୍ବାର କହୁଛି, କାରଣ ଏହାର ହର ଅଲଗା, ଲବ ମଧ୍ୟ ଅଲଗା। ତାହେଲେ ଆମେ ଏଠାରେ ତୁଳନା କରିପାରିବା ନାହିଁ। ହେଲା, ତାହେଲେ ଆମେ ଏବେ କରିବା। 5 ନମ୍ବର କରେ ପ୍ରଶ୍ନଟା ହେଉଛି 3 ବିଭକ୍ତ 8 ଓ 5 ବିଭକ୍ତ 12। ୟାକୁ କେମିତି କରିବା? ହର ଦୁଇଟାର ସେଇଟା ଲେଖିକି କରିବା ଯେଉଁ ପ୍ରଣାଳୀ, ହର ଦୁଇଟିର ଲସାଗୁ ନିର୍ଣ୍ଣୟ କରାଯିବ। ତାପରେ କ'ଣ ମାନେ କାହା କାହାର? 8 ଓ 12। 8 ଆଉ 12ର ଲସାଗୁ ସମାନ, ଏଠି ବାହାର କରିବା 8 ଆଉ 12 କେଉଁଠି ଛିଡ଼ିବ? 2ରେ। 2 ଚଉ 8, 212। ପୁଣି 2ରେ ଛିଡ଼ିବ, 2 ଦୁଣେ 4, 2 ତିରି 6। ଏଇଟା ଆଉ ଛିଡ଼ିବ ନାହିଁ। ତାହେଲେ କେତେ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 3 ସମାନ 2 ଦୁଣେ 4, 4 ଦୁଣେ 8, 8 ତିରି 24। 24 ବାହାରିଲା। ଏବେ କ'ଣ କରିବା? 3 ବିଭକ୍ତ 8 ସମାନ 8ରେ କେତେ ଗଲେ ଆମର 24 ହେବ? 8ରେ ଗୁଣନ 3 କଲେ, ଯେହେତୁ ତଳେ 3 ଉପରେ ବି 3, 3 ତିରି 9, 8 ତିରି 24। ତାପରେ ସେପରି 5 ବିଭକ୍ତ 12, 12ରେ କେତେ କଲେ 24 ହେବ? 12 2, ତଳେ 2 ମାନେ ଉପରେ 2, 5 ଦୁଣେ 10, 12 ଦୁଣେ 24। ତାହେଲେ ବାହାରିଲା କେତେ? 3 ବିଭକ୍ତ 8ର ବାହାରିଲା 9 ବିଭକ୍ତ 24, ଆଉ 5 ବିଭକ୍ତ 12ର ବାହାରିଲା 10 ବିଭକ୍ତ 24। ମାନେ ଏଠି ଦେଖ, ହର ଆମେ ସମାନ କଲେ, ଏବେ ଆମକୁ ତୁଳନା କରିବାରେ ସମାନ ହେବ, ମାନେ ସହଜ ହେବ। ଏଠାରେ ବାହାରିଲା କେତେ? 3 ବିଭକ୍ତ 8ର ବାହାରିଲା 9 ବିଭକ୍ତ 24, ଆଉ 5 ବିଭକ୍ତ 12ର ବାହାରିଲା 10 ବିଭକ୍ତ 24। ଏବେ ଆମେ ତୁଳନା କରିପାରିବା। ତାହେଲେ ପିଲାମାନେ, ଏଇ ଭିତରୁ କେଉଁଠି ବଡ଼ ହେବ? ଏଇ ଭିତରୁ 10 ବିଭକ୍ତ 24ଟା ବଡ଼ ହେବ, ମାନେ ଏମିତି ଚିହ୍ନ ରହିବ। ଆଉ ଆମେ ଏମିତି ମଧ୍ୟ ଲେଖିପାରିବା, 3 ବିଭକ୍ତ 8 ଆଉ 5 ବିଭକ୍ତ 12, ତାହେଲେ 5 ବିଭକ୍ତ 12 ହିଁ ବଡ଼ ହେବ, ଏମିତି ଚିହ୍ନ ରହିବ। ତାପରେ ଖଟି କରିବା। ଖରେ ଆମର ପ୍ରଶ୍ନ ଅଛି ନା 7 ବିଭକ୍ତ 15 ଓ 4 ବିଭକ୍ତ 9। ୟାକୁ ମଧ୍ୟ ସେପରି କରିବା। ପ୍ରଥମ ହରଦ୍ୱୟର, ସରି, ପ୍ରଥମେ ହରଦ୍ୱୟର ଲସାଗୁ ନିର୍ଣ୍ଣୟ କରାଯିବ, ମାନେ 15 ଓ 9ର ଲସାଗୁ ସମାନ 15 ଆଉ 9ର ଲସାଗୁ କେତେ ହେବ? କେତେରେ ଛିଡ଼ିବ ଏଇଟା? 3ରେ। 3 ପଞ୍ଚା 15, 3 ତିରି 9, ଆଉ ତ ହେବନି। ତାହେଲେ 3 ଗୁଣନ 5 ଗୁଣନ 3, 3 ପଞ୍ଚା 15, 15 ତିରି 45। ଲସାଗୁ ବାହାରିଲା କେତେ? 45। ମାନେ ପ୍ରଥମେ ଆମେ 7 ବିଭକ୍ତ 15 କରିବା। 15ରେ କେତେ ଗୁଣନ କଲେ 45 ହେବ? 3। 7ରେ ବି 3, 7 ତିରି 21, 15 ତିରି 45। ସେହିପରି 4 ବିଭକ୍ତ 9, 9ରେ କେତେ ଗୁଣନ କଲେ 45 ହେବ? 9 ପଞ୍ଚା 45, 5, ତଳେ 5 ମାନେ ଉପରେ 5, 4 ପଞ୍ଚା 20, 9 ପଞ୍ଚା 45। ଦେଖ, ହର ଆମର ସମାନ ବାହାରିଲା। ଏବେ ଆମେ ଏଠାରେ 7 ବିଭକ୍ତ 15 ମାନେ 21 ବିଭକ୍ତକ 45 ଆଉ 20 ବିଭକ୍ତକ 45 ରୁ କିଏ ବଡ଼? 21 ବିଭକ୍ତ 45 ବଡ଼, ଚିହ୍ନ ରହିବ ଏପରି। ବା ଆମେ ଏମିତି ବି ଲେଖିପାରିବା, 7 ବିଭକ୍ତ 15 ଆଉ 4 ବିଭକ୍ତ 9ରୁ 7 ବିଭକ୍ତ 15 ବଡ଼। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟ 5.7 ସରିଲା। ନେକ୍ସଟ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.8 କରିବା। ତାହେଲେ ଆଜି ପାଇଁ ଏତିକି।